ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଲିପୁନ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତ ଏବେ ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି, ଯେଉଁଠିକି ମୁଁ ବର୍ତ୍ତମାନ ଯାଉଛି। ତ ଗୋଟାଏ ଦିନ ଲାଗିବ ଟ୍ରେନ୍ରେ ଗଲେ ପୁରା ପହଞ୍ଚିବା ପାଇଁ। ତ ପହଞ୍ଚି ସାରିଲା ପରେ ମୁଁ ସେଇଠି ମୋର ବନ୍ଧୁ ଘରେ ରହିବି ଆଉ ଆପଣଙ୍କୁ ସେଇଠି କ'ଣ ଦେଖେଇବି, ଆପଣ ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ କହିଛି, ମୋ ଆଖିରେ ମୁଁ ଯାହା ଦେଖିବି ଆପଣମାନଙ୍କୁ ସବୁ ଦେଖେଇବି। ଏପଟେ ଆମର ଲିପୁନ ହସୁଛନ୍ତି।
କାରଣ ଇରେଗୁଲାର ଭ୍ଲଗ୍ ଯେହେତୁ ଆସୁଛି, ସେ ଆଉ ଆକ୍ୱେଣ୍ଟେଡ଼ ନାହିଁ। ତ ମୋତେ ଦେଖି କ'ଣ ଏମିତି ମାମା କଥା ହେଉଛନ୍ତି, ସେ ହସୁଛି ଦେଖନ୍ତୁ। ତ ନେକ୍ସଟ ଆପଣମାନେ ଜାଣିପାରିବେ, କଣ୍ଟିନ୍ୟୁ ରୁହନ୍ତୁ।
ତ ଆପଣମାନେ ହୁଏତ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଆମର ଭୁବନେଶ୍ୱରରୁ କୋରାପୁଟକୁ ଗୋଟିଏ ହିଁ ଟ୍ରେନ୍ ଯାଏ, ଯେଉଁଟାକି ହୀରାଖଣ୍ଡ ଏକ୍ସପ୍ରେସ୍ ଜାଣିଥିବେ। ସେଇ ଟ୍ରେନ୍ ଯୋଗେ ଆପଣ ରାତିରେ ବସିଲେ ସକାଳୁ ଓହ୍ଲେଇ ଯିବେ। ସେଇଥିରେ ଆମେ ବସିଯାଇଛୁ। ଆମେ କୋରାପୁଟ ଯାଉଛୁ। ତ କୋରାପୁଟର ବର୍ତ୍ତମାନ ଆମେ ଓହ୍ଲେଇବା ଟାଇମ୍ ହେଇଗଲାଣି। ପୁରା ପାହାଡ଼ ଜାଗା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆମେ ଟ୍ରେନ୍ରେ ତ ଏବେ ବସିଛୁ। ତ ଆପଣଙ୍କୁ ଦେଖେଇଦେବି, ମାନେ ଏପଟେ ଏମିତି ପୁରା ଗରମରୁ ଆସିଥିଲେ ଆପଣ ଦେଖିପାରୁଥିବେ, ମୁଁ ଆସ୍ତେ ଆସ୍ତେ ଶୀତ ବସ୍ତ୍ର ପିନ୍ଧିଲିଣି। ଏପଟେ ଏତେ ଥଣ୍ଡା କି ଅନବିଲିଭେବୁଲ୍। ଆମେ ଯେତେବେଳେ ଘରୁ ବାହାରିଲୁ କି ହଁ, ଏତେ ଫ୍ୟାନ୍ରେ ଆମେ ବସୁଛୁ, ଗରମ ଲାଗୁଥିବ, ସିଆଡ଼େ ଟିକେ ନର୍ମାଲ୍ ଥଣ୍ଡା, କିନ୍ତୁ ଇଆଡ଼େ ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଜଙ୍ଗଲର ନଜାରା। ସକାଳ ସକାଳ ଟାଇମ୍ ହେଇଗଲାଣି। ତ ରାତିରେ ଆସିଲେ ଏଠି ପାଖାପାଖି 12 ଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ରୋଡ଼ ସାଇଡ଼୍ଟା ଟିକେ ଦେଖାଇ ଦେଉଛି। ମାନେ ଆମେ ଟ୍ରେନ୍ରେ ଯାଉଛୁ, ତାର ସାଇଡ଼୍ଟା। ଓହ୍ଲେଇବା ଟାଇମ୍ ହେଇଗଲାଣି ପାଖାପାଖି, ମୁଁ ତଥାପି ଦେଖାଇ ଦେଉଛି ଟିକେ, ଆପଣମାନେ ଜାଣିପାରିବେ କେମିତିଆ ଏରିଆ ଏପଟେ। ଆପଣ ଆସିବା ପାଇଁ ମୁଁ ନିହାତି ସେ ଯେଉଁ ଜାଗା ଗୁଡ଼ାକ ବୁଲିବି, ଆପଣଙ୍କୁ ଭଲ ଭାବରେ ଜଣାଇଦେବି, ତାକି ଆପଣ ବୁଲିବାକୁ ଆସିଲେ ଆପଣଙ୍କୁ ଭଲ ଲାଗିବ ଟିକେ। ଦେଖନ୍ତୁ କେମିତି ରୋଡ଼ର ସାଇଡ଼୍ରେ କେମିତି ଖାଲି ପାହାଡ଼, ପାହାଡ଼, ପାହାଡ଼। ଏପଟେ ବି ଦେଖାଉଛି ଆଉ ସେପଟେ ବି ଦେଖାଉଛି। ଖାଲି ପାହାଡ଼ ଆଉ ଜଙ୍ଗଲ, ପାହାଡ଼ ଜଙ୍ଗଲ ଦେଇକି ଆମେ ଯାଉଛୁ। ମାନେ ପୁରା ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଦେଖୁଛୁ ଖାଲି ପାହାଡ଼ ଆଉ ଜଙ୍ଗଲ। ଆଉ ଏପଟେ ଏତେ ସୁନ୍ଦର ନଜାରା। ସେ ଯେଉଁ ଛୋଟ ଛୋଟ ଦେଖିପାରୁଛନ୍ତି, ଯେଉଁ ଆମର ନଈ ଭଳି ଛୋଟ ଛୋଟ ଯାଇଛି, ତା ସାଙ୍ଗରେ ଆମର ଧାନ ବିଲ। ଧାନ ବିଲଟା ବହୁତ ସୌନ୍ଦର୍ଯ୍ୟ ବଢ଼ାଉଛି, ବହୁତ ସୁନ୍ଦର। ଏମିତି ଖାଲି ଆଖିରେ ଦେଖିଲେ ଆହୁରି ସୁନ୍ଦର ଲାଗିବ। ତ କାଚରେ ଆପଣଙ୍କୁ ଟିକେ ଝାପ୍ସା ଝାପ୍ସା ଦେଖାହେଉଥିବ। ଏମିତି ନଜାରା କେବେ ବି ମାନେ ମୁଁ ଦେଖିନି କେବେ ବି। ମୋତେ ଏଇଟା ବହୁତ ଭଲ ଲାଗୁଛି ଦେଖିବାକୁ। ମୁଁ ତ ଏଇଟା ଗୋଟେ ପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି, ତ ସେପଟ ସାଇଡ଼୍ ବି ଆହୁରି ଭଲ ଅଛି। ତ ଆସିଲା ବେଳେ ଯଦି ବି ପସିବୁଲ୍ ହୁଏ, ନିହାତି ଆପଣଙ୍କୁ ସେପଟ ସାଇଡ଼୍ରେ ଦେଖିବି, କାରଣ ଏପଟ ସାଇଡ଼୍ରେ ବସିଛି ଏବେ, ଦେଖିପାରିବି। ତ ଏଇଭଳି ସବୁଆଡ଼େ ଗୋଟେ ସୁନ୍ଦର ନଜାରା। ସବୁ ତ ଦେଖେଇ ହେବନି ଆପଣଙ୍କୁ, ବାସ୍ ଜଷ୍ଟ ଗୋଟେ ଦେଇଦେଲି ଆମକୁ ହିଣ୍ଟସ୍, ଏମିତି ଏମିତି ଏପଟେ ଏରିଆ ଗୁଡ଼ାକ ଶାନ୍ତି ଏରିଆ, ଏମିତି ଥାକ ଥାକ ହେଇକି ହେଇଛି ଚାଷ ଜମି। ମିରର ପାଇଁ ଏମିତି ଝାପ୍ସା ଝାପ୍ସା ଦେଖାହେଉଛି। ସକାଳ ସମୟରେ ବି ବହୁତ କୋହଡ଼ା ଦେଖନ୍ତୁ, ଆଉ ଟୋଟାଲି କିଛି ଦେଖାଗଲାନି। ସେପଟେ ଅଛି ଜଙ୍ଗଲ, କିନ୍ତୁ କିଛି ବି ଦେଖାଯାଉନି, ପ୍ରବଳ କୋହଡ଼ା। ଏ ଟିକେ ଟିକେ ଦେଖାଗଲା। ଠାଏ ଠାଏ ଏମିତି କୋହଡ଼ା ହେଇ କୁହୁଡ଼ି ହେଇଛି ଯେ କିଛି ବି ଦେଖାହେଉନି। ତ କିଛି ଜଙ୍ଗଲ ଦେଖାହେଉଛି, କିଛି ଦେଖାହେଉଛି କୁହୁଡ଼ି। ଏସବୁ ମାନେ ଜିନିଷ ବହୁତ ୟୁନିକ୍, ଯେଉଁଟାକି ଦେଖିବା ବହୁତ ଭଲ ଲାଗୁଛି। ପ୍ରାୟ ଏପଟରେ ଲାଲ ମିଟି ଯେଉଁ କୁହନ୍ତି ନା, ଚାରିଆଡ଼େ ଦେଖିଲା ବେଳକୁ ଲାଲ ଲାଲ ଦେଖାଯାଉଛି ମାଟି ଗୁଡ଼ା। ବି ଉଠି ପଡ଼ିଲେ। ପାପୁନ ଉଠିକି ଏଠି ବ୍ରସ୍ ଫ୍ରସ୍ କରିସାରିଲେଣି। ବର୍ତ୍ତମାନ ଲିପୁନ ଉଠିକି କ'ଣ କରିବେ? ଲିପୁନ, ଗୁଡ଼୍ ମର୍ଣ୍ଣିଂ କହିଦେଲ। ସେ ନା ଉଠିଛନ୍ତି, ଏନା କିଛି କହିପାରିବେନି। ଆମେ ଏବେ ପହଞ୍ଚିଗଲୁ ଆମର ଦାମନଯୋଡ଼ି ଷ୍ଟେସନରେ, ଯେଉଁଠିକି କୋରାପୁଟ ଇଜି ରହିବ ବସ୍ରେ ଯିବା ପାଇଁ। ତ ସେଇଠି ଆମେ ଓହ୍ଲେଇକି ବର୍ତ୍ତମାନ ଯାଉଛୁ। ତ ନେକ୍ସଟ ଅପଡ଼େଟ୍ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଅପଡ଼େଟ୍ ଆପଣଙ୍କୁ ଦେବି। ଭୀଷଣ ଥଣ୍ଡା। ଆମେ ଦାମନଯୋଡ଼ି ଷ୍ଟେସନରେ ଫସି ଯାଇଛୁ ଏଠି।
ଏଠି ତ ଏକ ଗାଡ଼ିର ମିଳିବା ବହୁତ ମୁସ୍କିଲ, ଆଉ ଯାହା ବି ମିଳୁଛି ବହୁତ 500 600 ଏମିତି ଡାକୁଛନ୍ତି। ଆମକୁ କ'ଣ ମିଳିଯାଇଛି ଦେଖନ୍ତୁ, 500 600 ଏମିତି ସବୁ କହୁଛନ୍ତି। ତ ଏଇଠି ୱେଟ୍ କରୁଛୁ, ଅଟୋ କେଉଁଟା ଆମକୁ ଠିକ୍ ଆଫୋର୍ଡେବୁଲ୍ ହେବ, ଆମେ ସେଇଥିରେ ଯିବୁ। ତ ଏଇଠି ୱେଟ୍ କରିଛୁ। ଆପଣ ଆସିଲେ ଏମିତି ମାନେ ବହୁତ ଉଡ଼େଇ ଉଡ଼େଇ କହିବେ, ଯେଉଁଟା ମୁଁ ଆପଣଙ୍କୁ କହିଦେବି ଆମେ କେତେରେ ବି ଗଲୁ, 5-10 କିଲୋମିଟର ରାସ୍ତାକୁ କେତେ ରହିବ। ତ ଇଏ ଆମର ଅଟୋବାଲା ବହୁତ ଭକୁଆ ବନେଇବେ, ତେଣୁକରି ଆପଣ ବି କେୟାରଫୁଲ୍। ତ ଫାଇନାଲି 500, 600, 1000 ଏମିତି ସବୁ ଆମର ଅଟୋବାଲା ଡାକିଲେ। ତ ଆମକୁ ତ ପତା ନାହିଁ କେତେ କିଲୋମିଟର କ'ଣ, ତ ଆମେ ଜାଗାର ନାଁ କହିଦେଇଛୁ, ଯେଉଁଟାକି ଆମେ ପହଞ୍ଚିଲା ପରେ କେତେ ସମୟ, ଘଣ୍ଟା ବି ଦେଖିଦେଇଛୁ କେତେ ସମୟ ଲାଗିବ। ତ ବର୍ତ୍ତମାନ ସେ ଅଟୋବାଲା କହୁଛି ଗୋଟେ ଘଣ୍ଟା ଲାଗିବ। ତ ଗୋଟେ ଘଣ୍ଟା ପାଇଁ ଆମର ସେ 600 ହିଁ ନେଇଛି। ତ ଠିକ୍ ନେଇଛି କି ଭୁଲ ନେଇଛି ଆମେ ବି ଜାଣିନୁ, କାରଣ ଆମେ ଏଇଠି ନୂଆ। ବସ୍ ମିଳିଲାନି, ତ ଆମେ ଅଟୋରେ ହିଁ ଗଲୁ।
ଭଉଣୀଙ୍କ ଘରେ ଆସି ପହଞ୍ଚି ଗାଧା ପାଧା ସରିଗଲାଣି। ବର୍ତ୍ତମାନ ପିଲାଙ୍କୁ ଯାଉଛି ଗାଧେଇ ଦେବି। ତ ମୁଁ କୁଆଡ଼େ ଗଲେ ଆପଣଙ୍କୁ ବୁଲିବା ଜିନିଷଟା ଆପଣଙ୍କୁ ଦେଖିବା ମୋ ମେନ୍ ଟାର୍ଗେଟ୍। ଭଉଣୀଙ୍କ ଘରକୁ ତ ଆସିଯାଇଛି, ଆଉ ବୁଲାବୁଲି ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଇନି। ଲିପୁନ ଆମର ଭାଷଣ ଦେଉଛନ୍ତି, କୋଉଠି ୱାଟରଫଲ୍ ଦେଖିବାକୁ ନେବେ। ଲିପୁନ, କୋଉଠି ନେଇକି ଯିବ? ଲିପୁନ ଗେଲି, କୋଉଠି ନେଇକି ଯିବ କୁହ? ତମେ ଗାଲି ଗାବଡା। ସେ ଗାଲି ଗାବଡା ୱାଟରଫଲ୍ ନେଇକି ଯିବ। ପାପନ, ତମେ ଯିବ? ଚାଲ।
ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଦେଖନ୍ତୁ କେତେ ପାହାଡ଼ଟା କେତେ ପାଖରେ ଦେଖାଯାଉଛି। ନ୍ୟାଚୁରାଲ ଦୃଶ୍ୟ ସବୁଆଡ଼େ, ବେଶୀ ଘର ନାହିଁ, ପାହାଡ଼ ପାଖରେ ଖାଲି। ତ ଆପଣମାନଙ୍କୁ ମୁଁ ଯେଉଁ ଜାଗାକୁ ନେଇ ଆସିଛି, ସେଇଠି ଖାଲି ପାହାଡ଼ ପାହାଡ଼ ଆଉ ଜଙ୍ଗଲ ଜଙ୍ଗଲ। ତା ଭିତରେ କେଉଁଠି ଦୁଇ ଚାରିଟା ଘର ହୋଇ ଜନବସତି ଗଢ଼ି ଉଠିଛି, ଯେଉଁଟାକି ବହୁତ ମତଲବ କି ରେୟାର, ଯେଉଁଟାକି ଏମିତି ଦେଖିବାକୁ ମିଳେନି। କେଉଁଠି 10 12ଟି ଘର ହେଇକି ଜନବସତି ଗଢ଼ି ଉଠିଛି। ଏମିତି ଭାବରେ ସବୁଆଡ଼େ ଜଙ୍ଗଲ ଆଉ ପାହାଡ଼। ତ ଏଇଭଳି ଜାଗାରେ ଆମର ଭଉଣୀ ଆସି ଅଛନ୍ତି। ତ ମୁଁ ଆପଣଙ୍କୁ ରାସ୍ତାରେ ଯାଉଛି, ଯେଉଁଟାକି ଗୋଟେ ଜଳପ୍ରପାତ ଅଛି, ସେଇଟାକୁ ମୋତେ ଦେଖିବାକୁ ନେଉଛନ୍ତି। ଆଉ ସେଇ ଜଳପ୍ରପାତ ର ନାଁ ହେଲା ଗାଲି ଗାବଦାର ଏମିତି କହୁଛନ୍ତି କି ଆମେ ଗଲା ପରେ ସେଇଠି ଆମେ ଜାଣିପାରିବା। ତ ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ। ତ ଆପଣଙ୍କୁ ତିନି ଚାରିଟା ଭ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ଜାଗା ଦେଖାଇ ପାରିବି, ଗୋଟିଏ ଭ୍ଲଗ୍ରେ ଦେଖାଇ ପାରିବିନି। ଆଉ ଆପଣମାନେ ବୁଲିବେ ଯଦି, ତ କୌଣସି ହୋଟେଲରେ ରହି ତା ଚାରିଆଡ଼କୁ ବୁଲିଲେ ନିହାତି ମିନିମମ୍ ଯୁଆଡ଼େ ବି ଗାଡ଼ି ଯିବେ, ଏତିକି ମନେ ରଖନ୍ତୁ, ଆପଣଙ୍କୁ ଯେକୌଣସି ପ୍ଲେସ୍କୁ ଆପଣ ଯାଆନ୍ତୁ, 600 700 ଗାଡ଼ି ଭଡ଼ା ନିହାତି ଆପଣଙ୍କୁ ଲାଗିବ। ଆଉ ଦେଖିବା ପାଇଁ ଜାଗା ଗୁଡ଼ାକ ବହୁତ ଭଲ ହେଇଛି, କିନ୍ତୁ ଆପଣ ଯଦି ଦେଖିବାକୁ ଚାହାନ୍ତି ତ ସବୁ ପ୍ଲେସ୍ ପାଖରେ କେଉଁଟା ନାହିଁ, ସବୁ 25-30 କିଲୋମିଟର ଉର୍ଦ୍ଧ୍ୱ ଦୂରରେ ରହିଛି, ଯେଉଁଟାକି ଗାଡ଼ି ଭଡ଼ା ବହୁତ ପଡ଼ିବ। ସେଇଥିପାଇଁ ଆମ ଓଡ଼ିଶାର ଏଇ ଜାଗା ଗୁଡ଼ାକ ସମସ୍ତେ ଦେଖିପାରୁନାହାନ୍ତି, କାରଣ ଗାଡ଼ି ଭଡ଼ା ଏପଟେ ବହୁତ ଜାଦା। ଆଉ ମୁଁ ଏଇ ଜାଗାରେ ଯାଇ ପହଞ୍ଚି ଯାଇଛି। ତ ସେଇଠି କ'ଣ ସବୁ କଲୁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଆପଣମାନେ ଫୁଲ୍ ଏନ୍ଜୟ କରିନିଅନ୍ତୁ ଆଉ ନିହାତି ଆପଣଙ୍କ ସୁନ୍ଦର କମେଣ୍ଟ ଦେବେ, ମୋର ଏଇ ପ୍ରୟାସ ଆପଣଙ୍କୁ କେମିତି ଲାଗୁଛି। ତ ଏଇଟା ମୁଁ ଆପଣଙ୍କୁ ଯେମିତି କହିଲି କି ତିନି ଚାରିଟା ଭ୍ଲଗ୍ ହେଇକି ଆସିବ କୋରାପୁଟର ଏଇ ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସବୁ ଜାଗା ଭ୍ରମଣ କରିଛି। ତ ଆପଣମାନେ ପେସେନ୍ସରେ ଦେଖି ନିଅନ୍ତୁ ସବୁ ଭ୍ଲଗ୍ ଗୁଡ଼ିକ, ଭ୍ଲଗ୍ 1, 2 କରିକି ଏମିତି ମୁଁ ଆପଣଙ୍କୁ ସବୁ ଯୋଗାଇ ଦେବି। ତ ଏନ୍ଜୟ କରନ୍ତୁ। ତ ଏପଟେ ଗୋଟେ ସ୍ପେଶିଆଲିଟି ମୁଁ ଦେଖୁଛି, ଯେଉଁଟାକି ଆପଣ ତ ଗୋଟେ ସ୍ପେଶିଆଲିଟି ଆଗେ କହିଲି କି ଏଇଟା ପାହାଡ଼ ଚାରିଆଡ଼େ, ଜଙ୍ଗଲ ଚାରିଆଡ଼େ, ତା ମଝିରେ କେତୋଟି ଜନବସତି ଗଢ଼ି ଉଠିଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଯେଉଁଟା ପିଲାମାନେ ବୁକ୍ରେ ପଢ଼ନ୍ତି, କ୍ଲାସ୍ 6 7ରେ ଏମିତି ଅଛି, ଯେଉଁଟାକି ଆମେ ପଢ଼ିଥିଲେ ଆମର ସୋପାନ ପ୍ରଣାଳୀରେ ଚାଷ ହେଉଛି, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କୁ ବେସିକାଲି ବେଶୀ ଗ୍ରୀନ୍ ଦେଖାହେଉଛି। ସେଠି ଆମର ଏପଟେ ବେଶୀ ଚାଷ ହେଉଛି ଆମର ମାଣ୍ଡିଆ ହେଲା, ଗୋଟେ ସୁଆଁ ଧାନ ଟାଇପ୍ର, ଆଉ ଆମର ଯେଉଁ ଧାନ ଚାଷ ହୁଏ ସେ ଧାନ, ଆଉ ବହୁତ ଟାଇପ୍ର। ଆଉ ଗୋଟେ କହୁଛନ୍ତି ଗାଙ୍ଗୁ ଚାଉଳ, ଯେଉଁଟାକି ଏସବୁ ଚାଷ ଏପଟେ ବହୁତ ହେଉଛି। ଆଉ ସେଇଟା ସବୁ ପାହାଡ଼, ଏଇ ଏପଟେ ମାଟି ହେଲା ଲାଲ ଲାଲ ମାଟି, ଯେଉଁଟାକି ବହୁତ ଭଲ ଚାଷ ହୁଏ। କଳା ମାଟି ପରେ ଆପଣ ଜାଣୁଛନ୍ତି ଲାଲ ମାଟିଟା ହେଉଛି ଭଲ ଚାଷ ପାଇଁ ଉର୍ବର। ତ ପିଲାଙ୍କ ପାଇଁ ଗୋଟେ ନଲେଜ ଆପଣ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଏମିତି ନ୍ୟାଚୁରାଲ ଦୃଶ୍ୟ ଆପଣମାନଙ୍କୁ ମାନେ କହନ୍ତିନି ନା, ଆମର ଓଡ଼ିଶାରେ ସବୁ ଜିନିଷ ଅଛି, ଆମେ କିନ୍ତୁ ଦୂର ଜାଗାକୁ ଯାଇକି ଏନ୍ଜୟ କରିବାକୁ ଚାହାନ୍ତି। କିନ୍ତୁ ଆମର ଓଡ଼ିଶାରେ ଏମିତି ସବୁ ଜିନିଷ ଅଛି ଯେଉଁଟାକି ଆପଣ ନ ଦେଖିଲେ ବିଶ୍ୱାସ ହିଁ କରିବେନି।
ତ ସେଇଭଳିଆ ଜିନିଷ ହେଉଛି ଏଇଟା। ମୁଁ ଆପଣଙ୍କୁ ଦେଖାଉଛି, ୱାଟରଫଲ୍ଟା ଏତେ ସୁନ୍ଦର ଭାବରେ ଯାଇଛି। ମୁଁ ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖିବାକୁ ବି ଚେଷ୍ଟା କରୁଛି। ଏପଟେ ଦେଖନ୍ତୁ, ଆଦିବାସୀଙ୍କର ଯେଉଁ ଚିତ୍ରଟା ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଯେଉଁଟାକି ଆମର ଲେଖାଟା ଆପଣ କହୁଥିଲି ଗାଲିଗାବଦର ଏରିଆର ନାଁଟା ଏକଦମ କ୍ଲିୟର ସେ ଆସୁଛି, ଆପଣଙ୍କୁ ଜାଣିପାରୁଥିବେ। ତ ଦେଖନ୍ତୁ, ଦେଖନ୍ତୁ କେତେ କ୍ଲିୟର ସେ ଦେଖାଯାଉଛି ଆପଣଙ୍କୁ। ମୁଁ ଏତେ ପାଖକୁ ଯାଉନି, କାହିଁକିନା ଆମେ ଯେଉଁ ଟାଇମ୍ରେ ଆସିଛୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲେ, ସକାଳୁ ସକାଳୁ ହେଇଥିଲେ ଗାଧେଇ ହେଇଥାନ୍ତା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଇଛି, ବହୁତ ବଢ଼ିଆ, ମାନେ ପିସଫୁଲ୍ ଜାଗାଟା। ପିଲାମାନେ ବି ସେ ପାଣିରେ ଖେଳୁଛନ୍ତି, କିନ୍ତୁ ଆମେ ପାଖକୁ ଯାଇପାରୁନୁ, ଦୂରରୁ ଖାଲି ଦେଖୁଛୁ। ଆପଣଙ୍କୁ ଦେଖିବାକୁ ବି ଚେଷ୍ଟା କରୁଛି। ଆମେ ଗୋଟେ ଅପୱାର୍ଡ଼ ସ୍ଥାନରେ ଅଛୁ, ଯେଉଁଟାକି ଡାଉନୱାର୍ଡ଼ ଆପଣଙ୍କୁ ଦେଖାଉଛୁ। ଆପଣ ଜାଣିପାରୁଥିବେ, ଦେଖନ୍ତୁ, ମୁଁ ଗୋଟେ ଅପୱାର୍ଡ଼ ଜାଗାରେ ଅଛି, ଯେଉଁଟାକି ଆପଣଙ୍କୁ ଡାଉନୱାର୍ଡ଼ ଦେଖାଉଛି। ଏଇ କୌଣସି କେଉଁ ପ୍ଲେସ୍ରୁ ଦେଖାଉଛି, ଆପଣଙ୍କୁ କ୍ଲିୟରଲି ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ କ୍ଲିୟରଲି ଜାଣିପାରିବେ। ଫ୍ରଣ୍ଟ କ୍ୟାମେରାରେ ଏତେ କ୍ଲିୟର ବି ହେଉନି, କିନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଯେଉଁ ଦେଖିଲି ବହୁତ କ୍ଲିୟର ହେଉଛି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ।
ପାଖକୁ ପଳେଇ ଆସିଛି। ବର୍ତ୍ତମାନ ଯିବି ତଳକୁ ଧୀରେ ଧୀରେ। ତ ଆପଣଙ୍କୁ ଯିବା ସମୟରେ ବି ଦେଖାଉଛି। ଦେଖନ୍ତୁ କେମିତି ସିଡ଼ି ଟାଇପ୍ ହେଇଛି। ମୁଁ ଯାଉଛି, ବହୁତ ମାନେ ରିସ୍କି ଅଛି, ତଥାପି ମୁଁ ଯାଉଛି ଆପଣମାନଙ୍କ ପାଇଁ। ଏ ପାଖରୁ ଫିଲ୍ ନାଇଁ, ଜୋତା ଓଦା ହେଇଯିବ। ଏ ଫଟୋଟା ମ୍ୟାଟର କରୁନି ହେଲା, ଭିଡ଼ିଓରେ ଅଛି ଯାହା ଫଟୋ। ସେ ଧର, ସମ୍ଭାଳି ପାରିବନି, ତା ହାତ ଧର। ବହୁତ ଚଗଲା ହଉଛି ନା, ଅଶୋକ ପଳେଇଲାଣି ସିଆଡ଼େ କୁଆଡ଼େ। ସେ ଯାଆନ୍ତୁ, ସେ ତମେ ପାରିବନି ହେଲା, ମୁଁ ବାଲାନ୍ସ କରିପାରୁନି, କାଚ ଫାଚ ଫଟୋ ଚାରିଆଡ଼େ ପଡୁଛି। ବାପୁନୁ ରେ, ଚାଲ ସେ ଉପରକୁ ଗୋଟେ ଫଟୋ। ପଟାଙ୍ଗୀ କୋରାପୁଟ ଏମିତି କରିବା। ହଁ, ଏଇଟା ମୁଁ ଧରିଛି, ତମେ ପଡ଼ିବନି। କାହିଁକି ତମେ ଡରୁଛ? ଏତେ କଣ ଡର? ପୁଣି ଏବେ ଏନ୍ଜୟ କରୁଛି ତା ବାପାଙ୍କ ସହିତ। ୱାଟରଫଲର ମଜା। ବର୍ଷା ଉପରେ ଆସିଲାଣି, ଭାରି ସଜା। ଚିପ୍ସ ନେଇକି ଆସିକି କଣ କରୁଛନ୍ତି? କାହାକୁ ଦଉଛ ଖାଇବାକୁ? କାହାକୁ ଦଉଛ? ଲାୟନକୁ। ତମେ ଖାଇକି ବଞ୍ଚିଲା ବୋଲି ଦଉଛ ନା କଣ? ନା ଆଗେ ଦେଇଥିଲ? ଆଉ ଏଇଠି କଣ ଆସିଲା? ଚୋର ଆସିଲା, ନେଇଗଲା। ଏପଟେ କୁରକୁରି ଚୋର ଆସିଲା, ନେଇଗଲେ।
ତ ଗାଲିଗାବଦର ଆମେ ଦେଖିକି ଆସିଲୁ। ବର୍ତ୍ତମାନ ଆମର ଯେଉଁଟା ମାଣ୍ଡିଆ, ସେଇଟା ମୁଁ କେବେ ଦେଖିନଥିଲି ତାର ଗଛ। ତ ସେଇ ଗଛ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣମାନେ ଦେଖିନିଅନ୍ତୁ ସବୁ ଦୃଶ୍ୟ ଗୁଡ଼ିକ। ଗଛ ଏଇଟା ଆମର ଯେଉଁଟା ପାଚିଗଲା ପରେ ଅମଳ ହେବା ବେଳେ ସୋରିଷ ଟାଇପ୍ର ଯେଉଁ ଆସେ ମାଣ୍ଡିଆଟା, ତାକୁ ଏଇ ଦେଖନ୍ତୁ, ବର୍ତ୍ତମାନ କଞ୍ଚା ଅଛି, ସେଥିପାଇଁ ଏମିତି କଲର୍ ଆସିଛି, ନହେଲେ ବ୍ଲାକ୍ ହେଇଯାଏ ପୁରା, ଆପଣମାନେ ଜାଣିଥିବେ। ଏଇଟା କଞ୍ଚା ଅବସ୍ଥା, ପୁରା କିଆରି ଆପଣଙ୍କୁ ଦେଖେଇ ଦେଉଛି।
ଅଛି ବାପୁକୁ ଆମେ ଅଛୁ।
କିଆରି ଭିତରେ ଆମର ପାପୁନ ଅଛି। ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଠି ସବୁ ପ୍ରକାର ଚାଷ ହେଇଛି।
ବିଟରୁଟ୍।
ତ ଏଇପଟେ କନ୍ଦମୂଳ ଗଛ ବି ହେଇଛି। ମୋତେ ଲାଗିଲା ବିଟରୁଟ୍, କାରଣ ତାର ଉପରକୁ ଯୋଉଟା ବାହାରିଛି ଦେଖାଯାଉଛି ବିଟରୁଟ୍।
ଏଇଟା ସୁଇଟ୍ ପଟାଟୋ, ଯୋଉଟା କି ଆମର କନ୍ଦମୂଳର ଗଛ।
କନ୍ଦମୂଳର
ଆପଣ ଦେଖିପାରୁଛନ୍ତି, ଏଇଟା ମୂଳରେ ଆପଣଙ୍କୁ ଦେଖେଇ ଦଉଛି, ଯୋଉଟା କି ବାହାରିକି ପଦାକୁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ତ ଏଇଟା ହଉଛି ତାର ଗଛ। ଏଇଠି ଦେଖନ୍ତୁ, ଗୋଟେ ବଡ଼ଟା ବାହାରିକି ଆସିଛି। କେତେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି। ତ ଆପଣ ସୁନ୍ଦର କମେଣ୍ଟ ଟିକେ କରି ମୋତେ ଜଣାଇବେ କେମିତି ଲାଗିଲା।
ତ ଆଜିର ବ୍ଲଗ୍ ଏଇଭଳି ଭାବରେ ଥିଲା। ନେକ୍ସଟ ବ୍ଲଗ୍ରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖୁଥାନ୍ତି। ତ ଆଜି ପାଇଁ ରହିଲି।